ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ବାବା ଭେଙ୍ଗା ଙ୍କ ଭବିଷ୍ୟତବାଣୀ ପ୍ରାୟତଃ ଆଲୋଚନା କରାଯାଏ ଏବଂ 2022 ବର୍ଷ ପାଇଁ ହୋଇଥିବା ପୂର୍ବାନୁମାନ ମଧ୍ୟରୁ ଏପର୍ଯ୍ୟନ୍ତ ଦୁଇଟି ସତ୍ୟ ହୋଇସାରିଛି। ଏହାପରେ ବର୍ତ୍ତମାନ ଲୋକମାନେ ବାବା ଭେଙ୍ଗା ଙ୍କ ପ୍ରାୟ 2023 ମସିହାର ଭବିଷ୍ୟତବାଣୀ ବିଷୟରେ ଜାଣିବାକୁ ଚାହିଁଥାନ୍ତି। ଆମେ ଆପଣଙ୍କୁ କହିବୁ ଯେ ବାବା ଭେଙ୍ଗା ଚଳିତ ବର୍ଷ ପାଇଁ ଅନେକ ଭବିଷ୍ୟତବାଣୀ କରିଥିଲେ, ଯେଉଁଥିରୁ ଏପର୍ଯ୍ୟନ୍ତ ଦୁଇଟି ସତ୍ୟ ହୋଇସାରିଛି। 2023ରେ ପୃଥିବୀର କକ୍ଷପଥ ପରିବର୍ତ୍ତନ ହେବ। ବାବା ଭେଙ୍ଗା ଙ୍କ ପୂର୍ବାନୁମାନ ଅନୁଯାୟୀ 2023 ମସିହାରେ ସବୁଠାରୁ ବଡ଼ ଜ୍ୟୋତିର୍ବିଜ୍ଞାନ ଘଟଣା ଘଟିବ ଏବଂ ପୃଥିବୀର କକ୍ଷପଥରେ ପରିବର୍ତ୍ତନ ହେବ। ଏହି ଘଟଣା ଗମ୍ଭୀର ପରିଣାମ ହୋଇପାରେ ଏବଂ ପୃଥିବୀର ଅନେକ ପରିବର୍ତ୍ତନ ମଧ୍ୟ ସମ୍ଭବ ହୋଇପାରେ। ଏହା ବ୍ୟତୀତ ବାବା ଭେଙ୍ଗା 2028 ମସିହାରେ ଶୁକ୍ର ଉପରେ ମହାକାଶଚାରୀଙ୍କ ଆଗମନ ବିଷୟରେ ପୂର୍ବାନୁମାନ କରିଥିଲେ। 5079ରେ ଜଗତର ଶେଷ ଭବିଷ୍ୟତବାଣୀ ଥିଲା ବାବା ଭେଙ୍ଗା ଙ୍କର। ଏହି ଭବିଷ୍ୟତବାଣୀ ଅନୁସାରେ 2046 ମସିହାରେ ଅଙ୍ଗ ପ୍ରତିରୋପଣ ସାହାଯ୍ୟରେ ଲୋକମାନେ 100 ବର୍ଷରୁ ଅଧିକ ବର୍ଷ ବଞ୍ଚିପାରିବେ। ଏହା ବ୍ୟତୀତ ଜଗତର ସମାପ୍ତି ବିଷୟରେ ପୂର୍ବାନୁମାନ କରିଥିଲେ ଏବଂ କହିଥିଲେ ଯେ 5079 ମସିହା ବିଶ୍ୱ ସମାପ୍ତ ହେବ। 2022ରେ ଭାରତରେ ଅନାହାରର ପୂର୍ବାନୁମାନ ଦେଖାଯିବ। ଦି ସନ୍ର ରିପୋର୍ଟ ଅନୁଯାୟୀ ବାବା ଭେଙ୍ଗା 2022 ମସିହାରେ ଭାରତର ଅନାହାରର ପୂର୍ବାନୁମାନ କରିଥିଲେ। ସେ କହିଥିଲେ ଯେ 2022 ମସିହାରେ ସମଗ୍ର ବିଶ୍ୱରେ ତାପମାତ୍ରାରେ ହ୍ରାସ ଘଟିବ ଏବଂ ଏହି କାରଣରୁ ପଙ୍ଗପାଳ ବୃଦ୍ଧି ପାଇବ, ଯାହା ଭାରତ ଉପରେ ମଧ୍ୟ ପ୍ରଭାବ ପକାଇବ। ପଙ୍ଗପାଳର ଆକ୍ରମଣ ଫସଲରେ ବ୍ୟାପକ କ୍ଷତି ଘଟାଇବ ଏବଂ ଦୁର୍ଭିକ୍ଷ ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଏହି କାରଣରୁ ଭାରତରେ ଭୋକ ଉପାସର ପରିସ୍ଥିତି ସୃଷ୍ଟି ହୋଇପାରେ। Bureau report, Abhay News Odisha.